ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। Welcome back to my channel. ମୁଁ ରିଙ୍କି ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଓଡ଼ିଆ ମମ୍ସ ଲାଇଫଷ୍ଟାଇଲ୍ ନ୍ୟୁ ଏସ୍ଏକୁ। ତ ଆଜି ଗୋଟେ ରେସିପି ଆପଣମାନଙ୍କ ସହିତ ସେୟାର କରିବି, ଯେଉଁଟାକି ଓଡ଼ିଆରେ ମାନେ ଘାଣ୍ଟ କହନ୍ତି। ତ ଘାଣ୍ଟରେ ପ୍ରାୟତଃ ବହୁତ ସାରା ଭେଜିଟେବଲ୍ସ ୱିଥ୍ କୋକୋନଟ୍ ବି ଆଡ଼୍ କରନ୍ତି ଲୋକମାନେ। ତ ସେଥିରେ ଯେଉଁ ଆମର ସବୁ ଥାଏ, କ'ଣ ବ୍ଲାକ୍ ବିନ୍ସ ହଉ, ନହେଲେ କଳା ଚଣା ଯେଉଁଗୁଡ଼ାକ, ଆଉ ହେଲା ଗ୍ରୀନ୍ ଚଣା, ସୋଲା, ଏମିତି ସବୁ ପକେଇକିନା କରନ୍ତି। ତ ମୁଁ ଦେଖନ୍ତୁ ଆପଣଙ୍କୁ ଦେଖେଇଲି, ଯେଉଁଟାକି ସୋଲା ଗୁଡ଼ାକ ସବୁ ଯାକ ରାତିରୁ ଭେଦେଇ ଦେଇଥିଲି, ଆପଣମାନଙ୍କୁ ଦେଖେଇଲି। ତ ସେଥିରେ ପାଣି ଆଉ ଲୁଣ ଆଡ଼୍ କରିକି ତାକୁ ମୁଁ ଏଠି ଗୋଟେ ସିଟି ଆଡ଼୍ କରିବି। ଗୋଟେ ସିଟି ଟିକେ ହେଲା ପରେ, ମାନେ ଗୋଟେ ସିଟି ଆସିଥିବ, ତାକୁ ବନ୍ଦ କରିଦେବେ, ନହେଲେ ସେ ବହୁତ ମାନେ ଅଧିକା ସିଝିଯିବ। ତ ଏଇଠି ମୋର ଯେତିକି ଭେଜିଟେବୁଲ୍ସ ଥିଲା, ଭେଜିଟେବୁଲ୍ସରେ ଆପଣ କିଛି ବି ଭେଜିଟେବୁଲ୍ସ ନେଇପାରିବେ। ଘାଣ୍ଟ ଯେହେତୁ, ଆପଣ କୌଣସି ପରିବା ବି ପକାଇ ପାରିବେ। ତ ମେନ୍ ଜିନିଷ ଆମର ସେଠି ଯେଉଁ ମାଟି ଆଳୁ ଯେଉଁଟା କହନ୍ତି, ଆମର ତ ସିଆଡ଼େ ଖମ୍ବା ଆଳୁ କହନ୍ତି, ତ ସେଇଟା ବି ପକାନ୍ତି। ତ ସେଇଟା ଏଠି ଆକ୍ଚୁଆଲି ମିଳେନି, ମୁଁ ତ କେବେ ଦେଖିନି। ଆଉ କନ୍ଦମୂଳ ବି ପକାନ୍ତି। କନ୍ଦମୂଳଟା ଏଠି ଯେଉଁଟା ମିଳେ ବହୁତ ମିଠା ହେଇଯାଏ, ସେଥିପାଇଁ ମୁଁ କନ୍ଦମୂଳ ବି ଆଭଏଡ଼ କରିଛି। ତ ଏଠି ମୁଁ ଯେଉଁ ପରିବା ନେଇଛି, ପରିବା ଭିତରେ ନେଇଛି କଦଳୀ ଆଉ ହେଲା, ସରି, କଦଳୀ ଆଉ ବୋଇତାଳୁ, ବାଇଗଣ, ବିନ୍ସ, କୋବି, ସାରୁ, ଆଉ ମୋ ପାଖରେ ଫ୍ରୋଜେନ୍ ବାଲା ଥିଲା ଛୁଇଁ, ସେଇଟା ବି ନେଇଛି। ଯଦି ଆପଣଙ୍କ ପାଖରେ ମାନେ ଫ୍ରେଶ୍ ଛୁଇଁ ଥିବ, ଆପଣ ନେଇପାରିବେ। ତ ଆଉ କ'ଣ କ'ଣ ସବୁ ଜିନିଷ ନେଇଛି, ପୋଟଳ ନେଇଛି, ଦେଖେଇଦେବି ଆପଣମାନଙ୍କୁ। ମୁଁ ସବୁ ମାନେ ପରିବା କାଟି ସାରିଲା ପରେ ଆପଣମାନଙ୍କୁ ଦେଖାଉଛି। ତ ଆକ୍ଚୁଆଲି ନା ମେନ୍ ଜିନିଷ ହେଲା, ଆଜି ଆମେ ଯିବୁ ଭ୍ୟାକ୍ସିନ୍ ଦେବାକୁ। ତ ସେଥିପାଇଁ ଯାହା ଯେମିତି ଅଳ୍ପ ବହୁତ କରିକିନା ଖାଇକିନା ଯିବାକୁ ପଡ଼ିବ 4:30 ବେଳେ। ତାପରେ ଦେବାଶିଷଙ୍କର ମିଟିଂ ବି ଅଛି। ତାଙ୍କର ମିଟିଂ ସରୁ ସରୁ ଆମେ ଖାଇକିନା ପୁଣି ପୁଅକୁ ଖୋଇକି ତାପରେ ରେଡ଼ି ହେଇକି ଯିବୁ। ତ ଜଣା ନାହିଁ କେମିତି କ'ଣ ଭ୍ୟାକ୍ସିନ୍। ଆକ୍ଚୁଆଲି ବହୁତ କନଫ୍ୟୁଜନରେ ଆମେ ନେଉଛୁ। ଆକ୍ଚୁଆଲି ଏଠି ନା ଫ୍ୟାମିଲିରେ ଜଣେ ମେମ୍ବର ନେଇକି ଜଣେ ମେମ୍ବର ପରେ ନିଅନ୍ତି। ଆମର ମୁଁ କହୁଥିଲି ଦେବାଶିଷଙ୍କୁ କି ମୁଁ ଆଗ ନେଇଯିବି, ତାପରେ ତମେ ନେବ, ଯଦି ମୋର କିଛି ମାନେ ସାଇଡ଼୍ ଇଫେକ୍ଟ ହେଲା, କିଛି ରିଆକ୍ସନ୍ ହେଲା, ତାପରେ ଦେଖିକି ତମେ ନେବ। ବଟ୍ ସେ କହିଲେ ନା, ସେମିତି ତ କିଛି ନାହିଁ, ଫାଷ୍ଟ ଡୋଜ୍ରେ ବି ଏତେ କିଛି ମାନେ ସାଇଡ଼୍ ଇଫେକ୍ଟ ହେଉନି, ଯାହା ହେଉଛି ସେକେଣ୍ଡ ଡୋଜ୍ରେ ହେଉଛି। ବଟ୍ ଫାଷ୍ଟ ଡୋଜ୍ରେ ଏତେ କିଛି ପ୍ରୋବ୍ଲେମ୍ ନାହିଁ। ଯେହେତୁ ଆସିଯାଇଛି, ଆମକୁ ଆଭେଲେବୁଲ୍ ଅଛି, ତ ଆମେ ନେଇଯିବା ଦୁଇ ଜଣ ଯାକ। ତ ଦୁଇ ଜଣ ଯାକ ସାଙ୍ଗ ହେଇକି ନେବୁ, ଦେଖାଯାଉ କ'ଣ ହେଉଛି। ତ ଏଇଠି ଦେଖନ୍ତୁ, ମୋର ଏବେ ଯେଉଁ ସୋଲାଟା ଅଲରେଡ଼ି ହେଇଗଲାଣି, ମୁଁ ତାକୁ ଏବେ ବନ୍ଦ କରିଦେବି। ତ ପରିବା ବି କଟାକଟି ମୋର ସରିଗଲାଣି। ତ ଏଇଠି ଆପଣ ଦେଖିପାରୁଥିବେ, ତ ମୁଁ ସୋଲା ସବୁ ବାହାର କରିଦେଇଛି। ସେଇ ପ୍ରେସର୍ କୁକର୍ରେ ହିଁ ମୁଁ କରିବି, କାରଣ ବାସନ ମୁଁ ବେଶୀ କରେନି କେବେ। ତ ଏଇଠି ଦେଖନ୍ତୁ, ମୁଁ ଘାଣ୍ଟ ପାଇଁ ଏଇଠି ନେଇଛି ବୋଇତାଳୁ, ଛୁଇଁ, ପୋଟଳ, ଅମୃତଭଣ୍ଡା, ବିନ୍ସ, କାଙ୍କଡ଼, ସାରୁ, କଦଳୀ, କ୍ୟାରେଟ୍, ଆଉ ହେଲା ବାଇଗଣ, କୋବି, ଆଳୁ। ଆଉ ଯେଉଁ ଏଥିରେ ନେଇଛି ରାଜମା ନେଇଛି, କଳା ଚଣା ନେଇଛି, ଆଉ ସୋଲା ଆଉ ଗ୍ରୀନ୍ ମଟର ଯେଉଁଟା ସେଇଟା ନେଇଛି। ଦେଖନ୍ତୁ, ମୋର ଭଲ ଭାବେ ସିଝି ଯାଇଛି। ତ ଏବେ ଆମେ ଚାଲନ୍ତୁ ନେକ୍ସଟ ପ୍ରୋସେସ୍କୁ ଯିବା, ଯେଉଁଟାକି ଆମର କରନ୍ତି ଘାଣ୍ଟରେ। ମେନ୍ ଜିନିଷ ଆମର କିଛି ବି ହେଲେ ଆମେ ସୋରିଷ ତେଲ ୟୁଜ୍ କରୁଛନ୍ତି, କିନ୍ତୁ ଏବେ ମାନେ ହେଲ୍ଥ କନସିୟସ୍ ହେଇକି ବହୁତ ଆମେ ଅଲଗା ଅଲଗା କ୍ୟାନୋଲା ଅଏଲ୍ ହଉ, ଅଲିଭ୍ ଅଏଲ୍ ୟୁଜ୍ କରନ୍ତି। ବଟ୍ ଯେଉଁ ଜିନିଷଟା ଆମର ମେନ୍ ଜିନିଷ, ଯେଉଁଟାକି ପଣସ କଠା ହେଲା, ନହେଲେ ନନଭେଜ୍ ହେଲା କିମ୍ବା ଘାଣ୍ଟ ହେଲା, ଯେଉଁଟା ଭଲ ଲାଗିବ, ସେଇଟା ମୁଁ ସୋରିଷ ତେଲରେ ହିଁ କରେ। ତ ଏଇଠି ଦେଖନ୍ତୁ, ସୋରିଷ ତେଲ ନେଲି, ତାପରେ ଜିରା ପକେଇଲି, ତାପରେ ତେଜପତ୍ର, ଶୁଖିଲା ଲଙ୍କା ପକେଇକି ସେଥିରେ ଡାଲଚିନି ବି ପକେଇଛି। ପକେଇକିନା ତାକୁ ଭଲ ଭାବେ ମିକ୍ସ କରିନେଲି। ପିଆଜ ପକେଇଦେଲି। ପିଆଜ ପକେଇକି ତାକୁ ଆଳୁ ମାନେ ଲୁଣ ପକେଇଦିଏ। ଆପଣ ଜାଣିଛନ୍ତି, ମୋ ସବୁ ଭିଡ଼ିଓରେ ଆପଣ ଦେଖିଥିବେ, ପିଆଜ ପକେଇ ସାରିଲା ପରେ ମୁଁ ଲୁଣଟା ପକେଇଦିଏ, କାରଣ ଜଲ୍ଦି ପିଆଜଟା ସିଝିଯିବ ବୋଲି। ତ ପିଆଜ ପକେଇ ସାରିଲା ପରେ ତାକୁ ଭଲ ଭାବେ ମିକ୍ସ କରିନେବେ। ପିଆଜକୁ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ତାକୁ ଭାଜିବେ। ପିଆଜ ବ୍ରାଉନ୍ ହେଇସାରିଲା ପରେ ସେଥିରେ ମୁଁ ଏବେ ମସଲା ପକାଉଛି। ଏଥିରେ ମୁଁ ଅଦା, ରସୁଣ, ପିଆଜ ଆଉ ହେଲା ଶୁଖିଲା ଲଙ୍କା ଆଡ଼୍ କରିକି ମସଲା ବାଟି ଦେଇକି ରଖିଦେଇଥିଲି। ତ ଏଇଠି ଦେଖନ୍ତୁ, ତାପରେ ମୁଁ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଟିକେ ଧନିଆ ଗୁଣ୍ଡ ଆଉ ଟିକେ ଗରମ ମସଲା ଆଡ଼୍ କରିନେବି। ତ ଗରମ ମସଲା ଆଡ଼୍ କରିସାରିଲା ପରେ ସେଥିରେ ମୁଁ ଭଲ ଭାବେ ମିକ୍ସ କରିନେବି। ମସଲାଟାକୁ ବି ଭଲ ଭାବେ ଆପଣ କଷିବେ। ଭଲ ଭାବେ କଷି ହେଲା ପରେ ଯାଇକିନା ଆପଣ ଘାଣ୍ଟରେ ପକାଇବେ। ଆଉ ଘାଣ୍ଟରେ ମାନେ ଆମର ଯେଉଁ ଘାଣ୍ଟଟା ହୁଏ, ସେଠି ଆକ୍ଚୁଆଲି ନଡ଼ିଆ ବହୁତ ପକାନ୍ତି। ନଡ଼ିଆ ଆକ୍ଚୁଆଲି ମୋତେ ଖାଇବାକୁ ଏତେ ପସନ୍ଦ ନାହିଁ। ମୁଁ ଘରେ ବି ନଡ଼ିଆ ପକାଇଥିଲେ ବି ମୁଁ ନଡ଼ିଆଟା ବାହାର କରିକି ଘାଣ୍ଟଟା ଖାଏ। ତ ମୁଁ ନଡ଼ିଆ ସେଥିପାଇଁ ଏଠି ପ୍ରିଫର୍ କରିନି। ଯଦି ଆପଣମାନଙ୍କୁ ନଡ଼ିଆ ପସନ୍ଦ, ତାହେଲେ ଆପଣ ସେ ନଡ଼ିଆ ବି ପକାଇ ପାରିବେ।
Alright. Okay. Alright.
ତ ମସଲା କଷିଲା ବେଳେ ମୁଁ ଟମାଟୋ ପକାଇଦେଲି, ଟିକେ ଖଟା ଅଂଶ ଆସିବ ବୋଲି। ଯଦି ଆପଣ ଚାହୁଁଛନ୍ତି, ତାହେଲେ ଟମାଟୋ ବି ଆଡ଼୍ କରିପାରିବେ। ତା ଶୁଖିଲା ଲଙ୍କାଟା ମୁଁ ଏବେ ବାହାର କରିଦେଲି, କାରଣ ପୁରା ମିକ୍ସ ହେଇଗଲେ ବହୁତ ରାଗ ଲାଗିପାରେ। ସେଥିପାଇଁ ମୁଁ ଶୁଖିଲା ଲଙ୍କା ଦେଇନି, ବାହାର କରିଦେଲି, ମାନେ ପକାଇଥିଲି କେବଳ ବାସ୍ନାଟା ପାଇଁ, ତାପରେ ବାହାର କରିଦେଲି। ତ ଦେଖନ୍ତୁ, ସବୁଯାକ ପରିବା ମୁଁ ଏଇଠି ପକାଇକିନା ତାକୁ ଭଲ ଭାବେ ଏବେ କଷି ନେବି। ଭଲ ଭାବେ କଷି ହେଇଗଲା ପରେ, ମାନେ ଯେହେତୁ ମାନେ ଆମେ ପରିବାଟାକୁ ପୁରା ମିକ୍ସ ନ କଲେ ତା ଭିତରକୁ ମସଲା ଯିବନି। ଆଉ ଯେଉଁଟା ମୁଁ ଫ୍ରୋଜେନ୍ ପକେଇଛି ନା, ସେଟାକୁ ଫ୍ରୋଜେନ୍ଟା ଭଲ ଭାବେ ନ କଲେ ସେଇଟା ମାନେ ଭଲ ଲାଗେନି। ତ ସେଥିପାଇଁ ଭଲ ଭାବେ ମିକ୍ସ କରିକି ମାନେ ତାକୁ କଷିଦେବେ ଫାଷ୍ଟ। ତାପରେ ପୁରା ସିଝାଇବେନି, କାରଣ ଆପଣ ଯେଉଁ କରିଥିବେ ଚଣା ଯେଉଁ ପଛରେ ପକାଇବେ, ତା ସହିତ ବି ତାକୁ ବି ଟିକେ ମିକ୍ସ ହେବା ପାଇଁ ଟାଇମ୍ ଲାଗିବ। ସେଇ ଭିତରେ ପରିବା ଆହୁରି ସିଝିଯିବ। ସେଥିପାଇଁ ଆପଣ ପ୍ରାୟତଃ 70 to 80% ତାକୁ ସିଝେଇକି ରଖିବେ। ତ ଏଇଠି ଦେଖନ୍ତୁ, ମୁଁ ଯେଉଁ ଦେଇଥିଲି ତାକୁ ମାନେ କଷି ସାରିକି ଗୋଟେ ସିଟି ତାକୁ ଆଡ଼୍ କରିଦେଲି, ମାନେ ଯେଉଁ ପରିବାଟାକୁ ସିଝିବା ପାଇଁ। ତ ଏଇଠି ଦେଖନ୍ତୁ, ପରିବା ମୁଁ ଆମର କେମିତି ହେଇଛି। ତ ଦେଖନ୍ତୁ, ଆମର ସିଝିଗଲାଣି, ପୁରା ବି ସିଝିନି ପରିବା। ତ ତାପରେ ମୁଁ ଏଠି କ'ଣ କଲି ନା, ଯେଉଁ ମୋର ମଟର ସବୁ ସିଝା ଥିଲା, ତାକୁ ଆଡ଼୍ କରିକି ଭଲ ଭାବେ ପୁଣି ତାକୁ କଷି ନେବେ, ମାନେ କମ୍ ଆଞ୍ଚରେ ଦେଇକିନା ଟିକେ, ଯେମିତି ମସଲାଟା ଭଲ ଭାବେ ସବୁ ସହିତ ମିକ୍ସ ହେଇଯିବ। ତ ସଲ୍ଟ ଆପଣ ଟେଷ୍ଟ ହିସାବରେ ଦେଖିକି ପକାଇବେ, ଟିକେ ଚାଖି ବି ପାରିବେ ଆପଣ ଚାହିଁଲେ। ତ ଏଠି ନା କ'ଣ, ଆମେ ନା ଦୁଇ ଜଣ ଯାକ ଖାଇଦେଉଛୁ ବୋଲି ମୁଁ ଏଠି ଚାଖି ଦେଉଛି ମସଲା ଫସଲା। କିନ୍ତୁ ଶାଶୁଘରେ ଥିଲେ ଆକ୍ଚୁଆଲି ବହୁତ ସାରା ମାନେ ଉପରେ ମାନେ ଯେଉଁମାନେ ଦେଢ଼ଶୁର ଯାହାର ଥିବେ କି ଶାଶୁ ଶ୍ୱଶୁର ବି ଖାଆନ୍ତି, ତ ଅଇଁଠା କରିବାକୁ ପଡ଼େନି। ତ ଆପଣ ଆପଣଙ୍କ ହିସାବରେ ପକାଇବେ, ନହେଲେ କିଏ ବଡ଼ ଥିଲେ ଶାଶୁ ଶ୍ୱଶୁରଙ୍କୁ ଆପଣଙ୍କୁ ଟେଷ୍ଟ କରିବାକୁ ବି ଦେଇପାରିବେ। ମୁଁ ତ ସବୁବେଳେ ବୋଉଙ୍କୁ ବି କହେ, ଆପଣ ଟେଷ୍ଟ କରନ୍ତୁ, ତ ବୋଉ ଟେଷ୍ଟ କରିକି ହିଁ କୁହନ୍ତି। ତ ଏଇଠି ଦେଖନ୍ତୁ, ମୋର ହେଇଗଲାଣି ଅଲରେଡ଼ି ଘାଣ୍ଟ ତରକାରୀ। ତ ଘାଣ୍ଟ ତରକାରୀ ହେଇସାରିଲା ପରେ ମୁଁ ସେଥିରେ ଟିକେ ଜିରା ଆଉ ଲଙ୍କାଗୁଣ୍ଡ ଆଡ଼୍ କରିଦେଇଛି। ତାପରେ ଧନିଆ ପତ୍ର ଆଡ଼୍ କରିଦେଲି। ହେଇଗଲା ମୋର ଘାଣ୍ଟ ତରକାରୀ ଏବେ ରେଡ଼ି। ତ ଘାଣ୍ଟ ତରକାରୀ ସହିତ ମୁଁ ଏଠି ଟିକେ ଡାଲି ବି ରଖିଦେଇଛି। ଡାଲି ଦେଖନ୍ତୁ ମୋର ହେଇଯାଇଛି, ଏଥିରେ ଫୁଟେଇଦେବି। ଆଉ ଏଇ ଛୋଟିଆ ତାୱାଟା ଆକ୍ଚୁଆଲି ମୋ ପୁଅ ପାଇଁ ରଖିଥିଲି, ସେଥିରେ ମୁଁ ତାର ଅଣ୍ଡା ଫଣ୍ଡା ଫ୍ରାଏ କରିକି ଦିଏ। ସେଥିରେ ଆମର ଅଣ୍ଡା ବି ଫ୍ରାଏ କରିଦେଇଛି। ତ ଆମର ରେଡ଼ି ହେଇଗଲା ଦେଖନ୍ତୁ ଘାଣ୍ଟ ତରକାରୀ। ତ କେମିତି ହେଇଛି ନିଶ୍ଚିତ କହିବେ। ତ ଏଇଟା ଆମର ଲଞ୍ଚ ରେଡ଼ି ହେଇଯାଇଛି। ଅଣ୍ଡା ଆଉ ଖଟାଟା ମୁଁ କାଲି କରିଥିଲି, ଖଟାଟା ସେଥିପାଇଁ ଥିଲା, ଆଉ ଡାଲି ଆଉ ଘାଣ୍ଟ ତରକାରୀ, ତ ତା ସହିତ ଟିକେ କାକୁଡ଼ି ହେଇଗଲା ଆମର ଲଞ୍ଚ ରେଡ଼ି। ତ ଏବେ ଆମେ ବାହାରିବୁ ଭ୍ୟାକ୍ସିନ୍ ପାଇଁ। ତ ଏଇଠି ଦେଖନ୍ତୁ, ଭ୍ୟାକ୍ସିନ୍ ଦିଆଯାଉଛି। ତ ଆକ୍ଚୁଆଲି ନା, ଯେତେବେଳେ ଭ୍ୟାକ୍ସିନ୍ ପାଇଁ ଯିବେ, ସେ ଗୋଟେ ଫର୍ମ ଆପଣଙ୍କୁ ମେଲ୍ କରିବେ। ସେ ଫର୍ମଟା ଆପଣ ଫିଲ୍ଅପ୍ କରିଦେବେ, କାରଣ ଯଦି ଫିଲ୍ଅପ୍ ନ କରିବେ ନା, ସେଠି ଯାଇକି ଆପଣଙ୍କୁ 30 ମିନିଟ୍ସ ଆପଣଙ୍କୁ ୱେଟ୍ କରିବାକୁ ପଡ଼ିବ, କାରଣ ସବୁ ଭରିବାକୁ ପଡ଼ିବ ସେଠି ସବୁ ଯାକ ଜିନିଷ। ତ ଆମେ ଅନଲାଇନ୍ ସବୁ ଫିଲ୍ଅପ୍ କରିଦେଇଥିଲୁ। ଆମକୁ totally waiting time zero time ଲାଗିଲା। ଆମେ ଗଲୁ, ଖାଲି ଆପଣଙ୍କ ସେ ID ଦେଖିବେ। ତ ID ତ ସବୁଠି ହିଁ ଦେଖନ୍ତି। ତ ID ଦେଖି ସାରିଲା ପରେ ଆପଣଙ୍କୁ ଭ୍ୟାକ୍ସିନ୍ ଦେବେ। ଦେଇସାରିଲା ପରେ ଆପଣ ଜଷ୍ଟ 15 ମିନିଟ୍ ସେଠି ୱେଟ୍ କରିବେ, ମାନେ କିଛି ରିଆକ୍ସନ୍ ହେଉଛି କି ନାହିଁ ଦେଖିବେ, କିଛି ସୋରନେସ୍, କିଛି ଡିଜିନେସ୍ ରହୁଛି କିମ୍ବା କିଛି ଆଲର୍ଜି ହେଉଛି ଏମିତି। ତାପରେ ଆପଣ ଘରକୁ ଆସିପାରିବେ। ତ ଏଇଠି ଦେଖନ୍ତୁ, ମୋର ତ ଅଲରେଡ଼ି ଦେଇସାରିଲିଣି। ଏବେ ମାନେ ଦେବାଶିଷଙ୍କର ସେ ମାନେ ବହୁତ ମାନେ ଜଣା ବି ପଡ଼ୁନି ଏମିତି ଭ୍ୟାକ୍ସିନ୍ ଦେଉଛନ୍ତି। ତ ସରିଗଲା ଆମର। ତ ସେ ଭ୍ୟାକ୍ସିନ୍ ଫାର୍ଷ୍ଟ ଡୋଜ୍ ନେଲା ପରେ ସେ ଗୋଟେ ସାର୍ଟିଫିକେଟ୍ ବି ଆପଣମାନଙ୍କୁ ଦେବେ। ସେକେଣ୍ଡ ଡୋଜ୍ରେ ସେଇଟା ଆପଣ ଆଣିବାକୁ ପଡ଼ିବ। ତ ଆମେ ଯେତେବେଳେ ଭ୍ୟାକ୍ସିନ୍ ନେଉଥିଲୁ, ଓମ୍ର ମନ ବହୁତ ଖରାପ ହେଇଯାଇଥିଲା, କାରଣ ସେ ଭାବୁଥିଲା ବାପା ମାଆଙ୍କର କ'ଣ ହେଇଛି, ଭ୍ୟାକ୍ସିନ୍ ନେଉଛନ୍ତି। ତ ତା ମନ ଦୁଃଖ। ତ ଏଠି ଦେଖନ୍ତୁ ଆପଣମାନେ, କେତେ ଲୋକ ସବୁ ଆସିଛନ୍ତି। ଆମେ ଯାଇଥିଲୁ ୱିକ୍ ଡେଜ୍ରେ। ୱିକ୍ ଡେଜ୍ରେ ବି ଆପଣ ଦେଖିପାରୁଥିବେ କେତେ ଲୋକ ଆସିଛନ୍ତି। ତ ଆମର ଏବେ ସରିଗଲା। ତ ଆମେ ଏବେ 15 ମିନିଟ୍ସ ୱେଟ୍ କରିବୁ। ତ ୱେଟ୍ କଲା ପରେ ଆମେ ଘରକୁ ଆସିବୁ। ତ ଫାଇନାଲି ଆମେ କୋଭିଡ଼ ଭ୍ୟାକ୍ସିନ୍ ନେଲୁ, ଫାର୍ଷ୍ଟ ଡୋଜ୍। ତ କିନ୍ତୁ ପେନ୍ ଆକ୍ଚୁଆଲି ମୁଁ କହୁଛି, ଏଇଟା ମୋର ଆକ୍ଚୁଆଲି ଏବେ ଭ୍ୟାକ୍ସିନ୍ ନେଇକି 2 ଦିନ ହେଇଗଲାଣି, ବଟ୍ ଜିନିଷ ହେଲା ମୋର ହାତରେ ନା ପେନ୍ ରହିଲା 2 ଦିନ। ତ ଆପଣ ଚାହିଁଲେ ବରଫ ଯେଉଁ ଆମର ଲଗାନ୍ତି, ବରଫ ମାନେ କିଛି ମାନେ ବଥା ବଥି ହେଲେ ବରଫ ଲଗାନ୍ତି। ତ ଆପଣ ଚାହିଁଲେ ରିଲାକ୍ସ ପାଇଁ ଟିକେ ବରଫ ଆପଣ ମାନେ ଘଷି ପାରିବେ। ସେଇ ମାନେ ଯେଉଁ ଭ୍ୟାକ୍ସିନ୍ ନେଇଥିବା ଜାଗାରେ ଟିକେ ଆପଣ ରିଲାକ୍ସ ଫିଲ୍ କରିବେ, ମାନେ ଭଲ ଲାଗିବ ଆପଣଙ୍କୁ। ତ ଏବେ, ସରି, ଏବେ ଆମେ ପୁରା ଠିକ୍ ଅଛୁ, କିଛି ଅସୁବିଧା ନାହିଁ। ତ ଠିକ୍ ଅଛି, ରହୁଛି। ଚାଲନ୍ତୁ ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ରହୁଛି, ଟେକ୍ କେୟାର, ବାଏ।